ଜଷ୍ଟିସ୍ ଏସ୍ ମୁରଲୀଧର ହେବେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲେଜିୟମରେ ରିଜଲ୍ୟୁସନ୍ ପାସ୍ ହୋଇଛି। ରାଷ୍ଟ୍ରପତିଙ୍କ ବିଧିବଦ୍ଧ ଅନୁମୋଦନକୁ ଅପେକ୍ଷା ରହିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜଷ୍ଟିସ୍ ଏସ୍ ମୁରଲୀଧର ଏବେ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ବିଚାରପତି ଭାବେ କାମ କରୁଛନ୍ତି। 1961 ମସିହାରେ ଜନ୍ମ ଜଷ୍ଟିସ୍ ଏସ୍ ମୁରଲୀଧର 2006 ମସିହାରେ ଦିଲ୍ଲୀ ହାଇକୋର୍ଟଙ୍କ ବିଚାରପତି ହୋଇଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ଏହାପରେ ଗତ ମାର୍ଚ୍ଚ 6 ତାରିଖରୁ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ବିଚାରପତି ଭାବେ କାମ କରିଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ବଡ଼ ସୂଚନା ରହିଛି ଏବଂ ବିଶେଷ କରି ସୁପ୍ରିମକୋର୍ଟଙ୍କର ଯେଉଁ କଲେଜିୟମ, ସେଠି ଯେଉଁ ରେଜଲ୍ୟୁସନ୍ ହେଇଛି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଆପଣଙ୍କ ନିକଟରେ କ'ଣ ରହିଛି?
ଦେଖନ୍ତୁ ମୃଣାଲ, Justice Honourable Doctor Justice S Muralidhar, ଯିଏକି ଓଡ଼ିଶା ହାଇକୋର୍ଟର ବିଚାରପତି, ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି ଏବଂ ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ୍ ମହମ୍ମଦ ରଫିକ, ଯାହାଙ୍କର କି ମାଡ୍ରାସ ହାଇକୋର୍ଟକୁ ବଦଳି ହେବାର ଅଛି। ଏବଂ ଆଜି ସୁପ୍ରିମକୋର୍ଟ କଲେଜିୟମ ଏ ନିଷ୍ପତ୍ତି ନେଇଛନ୍ତି, ରିଜଲ୍ୟୁସନ୍ କରିଛନ୍ତି ଏବଂ ବିଧିବଦ୍ଧ ଭାବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆସି ଯୋଗଦେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ। ଏବଂ ଜଷ୍ଟିସ୍ ଏସ୍ ମୁରଲୀଧର, ଯିଏକି 1961 ମସିହା ଅଗଷ୍ଟ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ଚେନ୍ନାଇରେ ତାଙ୍କର ବାଲ୍ୟକାଳ, ଯେମିତିକି ସେ ୟୁନିଭର୍ସିଟି ଅଫ୍ ମାଡ୍ରାସ ଏବଂ ନାଗପୁର ୟୁନିଭର୍ସିଟିରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ପରେ ଦିଲ୍ଲୀ ୟୁନିଭର୍ସିଟିରୁ ମଧ୍ୟ ସେ ହାୟର ଷ୍ଟଡି କରିଛନ୍ତି, ଯାହାକି PhD ପାଇଛନ୍ତି। ଏବଂ ଚେନ୍ନାଇରେ ଲ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ 1984 ମସିହାରେ ଏବଂ 1987 ମସିହାରେ ସେ ଦିଲ୍ଲୀକୁ ସିଫ୍ଟ ହେଇଥିଲେ। ଦିଲ୍ଲୀରେ ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରିଥିଲେ ଏବଂ ସୁପ୍ରିମକୋର୍ଟରେ ସେ ପ୍ରାକ୍ଟିସ୍ କଲାବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଓକିଲ ଭାବେ କାର୍ଯ୍ୟ କରିଥିଲେ। ଯେମିତିକି ଆପଣଙ୍କୁ ମୁଁ ମନେ ପକାଇବାକୁ ଚାହୁଁଛି, ଭୋପାଳ ଗ୍ୟାସ୍ ଦୁର୍ଘଟଣାର କ୍ଷତିଗ୍ରସ୍ତଙ୍କ ପାଇଁ ସେ ଲଢ଼େଇ କରିଥିଲେ, ଲଢ଼ିଥିଲେ। ନର୍ମଦା ଡ୍ୟାମ୍ର ବିସ୍ଥାପିତଙ୍କ ପାଇଁ ମଧ୍ୟ ସେ ଲଢ଼ିଥିଲେ ଏବଂ National Human Rights Commission, Election Commissioner counsel ଭାବେ ସେ କାର୍ଯ୍ୟ କରିଥିଲେ ଏବଂ ତା ସହିତ ଲ କମିଶନର ସଦସ୍ୟ ଭାବେ 2002ରୁ 2006 ଯାଏ ସେ କାର୍ଯ୍ୟ କରିଥିଲେ। ଏବଂ ଦିଲ୍ଲୀ ହାଇକୋର୍ଟରେ 2006 ମେ 29 ତାରିଖରେ ସେ ବିଚାରପତି ଭାବେ ଯୋଗ ଦେଲେ। ମାର୍ଚ୍ଚ 5 ତାରିଖ 2020 ପର୍ଯ୍ୟନ୍ତ ଦିଲ୍ଲୀ ହାଇକୋର୍ଟରେ କାର୍ଯ୍ୟ କରିଥିଲେ। ଏବେ 6 ମାର୍ଚ୍ଚ 2020ରୁ ଆଜି ପର୍ଯ୍ୟନ୍ତ ସେ ରହି ଆସିଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟର ସେକେଣ୍ଡ ବିଚାରପତି ଭାବେ ସେ କାର୍ଯ୍ୟ କରୁଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା, ଯେଉଁଭଳି ଭାବରେ ଅନେକ ମାମଲା ବିଚାରାଧୀନ ରହିଛି ଓଡ଼ିଶା ହାଇକୋର୍ଟରେ, ଏଭଳି ଜଣେ ଦକ୍ଷ ବିଚାରପତି ଆସିବା ପରେ, ମୁଖ୍ୟ ବିଚାରପତି ଭାବେ ସେ ଯୋଗ ଦେବା ପରେ ଓଡ଼ିଶା ହାଇକୋର୍ଟର ମାମଲାର ତ୍ୱରିତ ବିଚାର ହେବ ବା ଯେଉଁମାନେ ସାଧାରଣ ଜନତା କିଭଳି ନ୍ୟାୟ ପାଇବେ, ସେ ନେଇ ସେ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା।
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ବଡ଼ ଖବର ଯେଭଳି ଭାବରେ ରହିଛି, ଜଷ୍ଟିସ୍ ଏସ୍ ମୁରଲୀଧର ହେବେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲେଜିୟମରେ ରିଜଲ୍ୟୁସନ୍ ପାସ୍ ହୋଇଛି। ରାଷ୍ଟ୍ରପତିଙ୍କ ବିଧିବଦ୍ଧ ଅନୁମୋଦନକୁ ତେବେ ଅପେକ୍ଷା କରାଯାଇଛି। ତେବେ ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଏବଂ ଜଷ୍ଟିସ୍ ଏସ୍ ମୁରଲୀଧର ଏବେ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ବିଚାରପତି ଭାବେ କାମ କରୁଛନ୍ତି। 2006 ମସିହାରୁ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ସେ ହୋଇଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାୟ ସେତେବେଳେ ସେ ଶୁଣାଇଥିଲେ। ଏହାପରେ ଗତ ମାର୍ଚ୍ଚ 6 ତାରିଖରୁ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କର ବିଚାରପତି ଭାବେ ସେ କାର୍ଯ୍ୟ କରିଆସୁଛନ୍ତି।